ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାଉଁରିଆ ଶାଗ ଚଟଣି। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କଡ଼େଇ ନେଇ ସେଥିରେ ଅଳ୍ପ ଟିକେ ତେଲ, ସୋରିଷ ହାଫ୍ ଚାମଚ, ଧନିଆ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଦୁଇଟି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟି ଦେଇ ମୁଁ ଫ୍ରାଏ କରିଦେଇଛି। ତାପରେ ସେଥିରେ ଗୋଟେ ଚାମଚ ରାଶି, 7ରୁ 8 କୁଲା ରସୁଣ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଅଳ୍ପ ସମୟ ଫ୍ରାଏ କରିସାରିଲା ପରେ ଆମେ ସେଥିରେ କାଉଁରିଆ ଶାଗ ସବୁ ଦେଇ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି କାଉଁରିଆ ଶାଗକୁ ଆଉ ଯାହା ଫ୍ରାଏ କରିଥିବା ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୋର ଏଇଠି କାଉଁରିଆ ଶାଗରୁ ପାଣି ବାହାରି ଯାଇଛି। ଭଲ ଭାବରେ ଫ୍ରାଏ କରିବା। କାଉଁରିଆ ଶାଗଟା ଟିକେ ନାଳୁଆ ଥାଏ। ଭଲ ଭାବରେ ଫ୍ରାଏ କରିବା। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏଇଠି କାଉଁରିଆ ଶାଗ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତାପରେ ଏଇଟାକୁ ଆମେ ଥଣ୍ଡା କରି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଏଇ ଚଟଣିଟି ପକାଇ ଦେଇଛି। ସେଥିରେ ଲୁଣ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୋର ଏଇଠି ଗ୍ରାଇଣ୍ଡ ହେଇଯାଇଛି। ମୁଁ ଏଇଠି କଡ଼େଇ ନେଉଛି। କଡ଼େଇରେ ଟିକେ ତେଲ ଦେବା। ଦେଖନ୍ତୁ, ଏଇ ଚଟଣିରେ ଟିକେ ତେଲ ଅଧିକ ଲାଗିଥାଏ। ଏଇ ଚଟଣିଟି ଆପଣ ମିନିମମ୍ 10ରୁ 15 ଦିନ ଫ୍ରିଜରେ ରଖିପାରି ଖାଇବେ। ଦେଖନ୍ତୁ, ମୁଁ ଏଇଠି ପଞ୍ଚ ଫୁଟଣ ଦେଉଛି। ଦେଖନ୍ତୁ, ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା। ତାପରେ ସେଥିରେ ଚୋପା ଥାଇ ଛେଚା ହୋଇଥିବା ରସୁଣ ମୁଁ ଏଇଠି 10ରୁ 12ଟି ଦେଇ ଫ୍ରାଏ କରିବି। ତାପରେ ଦୁଇଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ଫ୍ରାଏ କରିବା। ମୁଁ ଏଇଠି ହିଙ୍ଗୁ ମଧ୍ୟ ହାଫ୍ ଚାମଚ ଦେଉଛି। ଏଇ ରେସିପିଟି ଭାତ ସାଙ୍ଗରେ ବହୁତ ଭଲ ଲାଗିଥାଏ। ତାପରେ ଆମେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା କାଉଁରିଆ ଶାଗ ଚଟଣି ଦେଇ ଭଲ ଭାବରେ ଫ୍ରାଏ କରିବା।
ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ଫ୍ରାଏ ହେଇଯାଇଛି ଚଟଣି। ଦେଖିପାରୁଥିବେ କେତେ ଭଲ କଲର୍ ମଧ୍ୟ ଆସିଛି। ଏ ରେସିପିଟି ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥାଏ। ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ ଏଇ ରେସିପିଟି। ଆପଣ ଥରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।